ଦୁଷ୍କର୍ମ ମାମଲାରେ ଆଶାରାମ ବାପୁଙ୍କୁ ଆଶ୍ଵସ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଆଧାରରେ 31 ମାର୍ଚ୍ଚ ଯାଏ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ଦେଲେ ସୁପ୍ରିମକୋର୍ଟ। ଏହି ସମୟରେ ସେ ନିଜର ଅନୁଗାମୀଙ୍କୁ ସାମୂହିକ ଭାବରେ ଭେଟି ପାରିବେ ନାହିଁ। କେବଳ ସେତିକି ନୁହେଁ, ମାମଲା ସମ୍ପର୍କିତ କୌଣସି ପ୍ରମାଣ ନଷ୍ଟ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ମେଡିକାଲ ଆଧାରରେ ଆଶାରାମ ବାପୁଙ୍କୁ ଆଶ୍ଵସ୍ତି। 2013 ଦୁଷ୍କର୍ମ ମାମଲାରେ ମିଳିଲା ଅନ୍ତରୀଣ ଜାମିନ। 31 ମାର୍ଚ୍ଚ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ କିଛି ସର୍ତ୍ତ ସହ ଦେଇଛନ୍ତି ବେଲ୍। ଏହି ସମୟ ମଧ୍ୟରେ ସେ ନିଜର ଅନୁଗାମୀଙ୍କୁ ସାମୂହିକ ଭାବରେ ଭେଟିପାରିବେ ନାହିଁ। ଏହାସହ ମାମଲା ସମ୍ପର୍କିତ କୌଣସି ପ୍ରମାଣ ନଷ୍ଟ କରିବାର ଚେଷ୍ଟା ନ କରିବାକୁ ତାଗିଦ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହି ସମୟ ମଧ୍ୟରେ ଆଶାରାମଙ୍କ ସହ 3 ଜଣ ପୋଲିସ କର୍ମଚାରୀ ମୁତୟନ ରହିବେ। ଆଶାରାମଙ୍କ ଓକିଲଙ୍କ କହିବା ମୁତାବକ ସେ ଜଣେ ହୃଦରୋଗୀ। ତାଙ୍କୁ ପୂର୍ବରୁ ହୃଦଘାତ ହୋଇସାରିଛି। ସୁପ୍ରିମକୋର୍ଟ ଆଶାରାମଙ୍କୁ ହାର୍ଟ ଚିକିତ୍ସା ପାଇଁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଯୋଧପୁର ସେଣ୍ଟ୍ରାଲ ଜେଲ୍ରୁ ଭଗତ କି କୋଠିରେ ତିଆରି ଆରୋଗ୍ୟ ଚିକିତ୍ସା କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ମେଡିକାଲ ଗ୍ରାଉଣ୍ଡରେ ଜାମିନ ପ୍ରଦାନ ସମୟରେ ପୁଲିସକୁ ତାଙ୍କ ସହ ରହିବାକୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲା ଗୁଜୁରାଟ ଦୁଷ୍କର୍ମ ମାମଲାରେ ରହିଛି, ଯେଉଁଥିରେ ସେ ଆଜୀବନ ସଜା କାଟୁଛନ୍ତି। ସେହିଭଳି ରାଜସ୍ଥାନର ଆଉ ଏକ ଦୁଷ୍କର୍ମ ମାମଲାରେ ସେ ଯୋଧପୁର ଜେଲ୍ରେ ସଜା କାଟୁଛନ୍ତି।